ସୋରିଷ ଫୁଲ କେଉଁ ଜୀବକୁ ଅଧିକ ପସନ୍ଦ ଆସିଥାଏ? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ 10ଟି ଗଛ ଲଗାଇଲେ ସରକାରୀ ଚାକିରି ମିଳିଥାଏ? ଅପସନ୍ ଏ ଆମେରିକା, ବି ନେପାଳ, ସି ଚୀନ, ଡି ଫିଲିପାଇନ୍ସ। ତେବେ ଏହାର ସଠିକ୍ ଉତ୍ତରଟି ଡି ଫିଲିପାଇନ୍ସ। ଫିଲିପାଇନ୍ସ ଦେଶରେ 10ଟି ଗଛ ଲଗାଇଲେ ସରକାରୀ ଚାକିରି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଲେ ଜେଲ ଦଣ୍ଡ ହୋଇଥାଏ? ଅପସନ୍ ଏ ଭାରତ, ବି ପାକିସ୍ତାନ, ସି ଚୀନ, ଡି ଜାପାନ। ତେବେ ଏହାର ସଠିକ୍ ଉତ୍ତରଟି ବି ପାକିସ୍ତାନ। ପାକିସ୍ତାନ ଦେଶରେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଲେ ଜେଲ ଦଣ୍ଡ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ସର୍ବପ୍ରଥମେ ମାଙ୍କଡ଼କୁ କେବେ ଛଡ଼ାଯାଇଥିଲା? ଅପସନ୍ ଏ 1949, ବି 1942, ସି 1945, ଡି 1944। ଏହାର ସଠିକ୍ ଉତ୍ତରଟି ଏ 1949। ମହାକାଶକୁ ସର୍ବପ୍ରଥମେ ମାଙ୍କଡ଼ 1949 ମସିହାରେ ଛଡ଼ାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡା ଉତ୍ପାଦନରେ ଭାରତ କେତେ ନମ୍ବର ସ୍ଥାନରେ ରହିଛି? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ଏହାର ସଠିକ୍ ଉତ୍ତରଟି ବି ଦ୍ୱିତୀୟ। ଅଣ୍ଡା ଉତ୍ପାଦନରେ ଭାରତ ଦ୍ୱିତୀୟ ନମ୍ବର ସ୍ଥାନରେ ରହିଛି। ଆଜିର ଅନ୍ତିମ ପ୍ରଶ୍ନ, ସୋରିଷ ଫୁଲ କେଉଁ ଜୀବକୁ ଅଧିକ ପସନ୍ଦ ଆସିଥାଏ? ଅପସନ୍ ଏ ପ୍ରଜାପତି, ବି ଝିଣ୍ଟିକା, ସି ମହୁମାଛି, ଡି ବୁଢ଼ିଆଣୀ। ତେବେ ଏହାର ସଠିକ୍ ଉତ୍ତରଟି ସି ମହୁମାଛି। ସୋରିଷ ଫୁଲ ମହୁମାଛି ଜୀବକୁ ଅଧିକ ପସନ୍ଦ ଆସିଥାଏ।